ଅଚିହ୍ନା ବୃଦ୍ଧା ବ୍ୟକ୍ତିଙ୍କ ଶବ ସତ୍କାର କଲା ସମାଜସେବୀ ଅନୁଷ୍ଠାନ ସଂକଳ୍ପ ପରିବାର। ବରଗଡ଼ ଟାଉନ ଥାନା ଅନ୍ତର୍ଗତ ଘରୋଇ ବସ୍ଷ୍ଟାଣ୍ଡ ନିକଟରୁ ମିଳିଥିବା ଏକ ବୃଦ୍ଧ ବ୍ୟକ୍ତିଙ୍କ ମୃତ ଶବକୁ ସଂକଳ୍ପ ପରିବାରର ସଦସ୍ୟମାନେ ପିପାଲମୁଣ୍ଡା ସ୍ୱର୍ଗଦ୍ୱାରରେ ଶବ ସତ୍କାର କରିଛନ୍ତି। ସୂଚନା ମୁତାବକ, ଗତ କିଛି ମାସ ହେଲା ବରଗଡ଼ ଘରୋଇ ବସ୍ଷ୍ଟାଣ୍ଡ ଆଖପାଖ ଅଞ୍ଚଳରେ ଭିକ୍ଷାବୃତ୍ତି କରି ନିଜର ଗୁଜୁରାଣ ମେଣ୍ଟାଉଥିବା ଜଣେ ବୃଦ୍ଧା ବ୍ୟକ୍ତି ଗତ ଶୁକ୍ରବାର ଦିନ ବସ୍ଷ୍ଟାଣ୍ଡ ନିକଟରେ ପଡ଼ି ରହିଥିବା ଅବସ୍ଥାରେ ସ୍ଥାନୀୟ ଲୋକେ ପୋଲିସକୁ ସୂଚନା ଦେଇଥିଲେ। ଖବର ପାଇବା ମାତ୍ରେ ବରଗଡ଼ ଟାଉନ ପୋଲିସ ଘଟଣାସ୍ଥଳକୁ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ବୃଦ୍ଧା ଜଣକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ହେଲେ ବିଭାଗୀୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ଟାଉନ ପୋଲିସ ତରଫରୁ ଏକ ଅପମୃତ୍ୟୁ ମାମଲା ରୁଜୁ କରି ମୃତ ଶବର ପଞ୍ଚନାମା କରାଯାଇଥିଲା ଓ ଶବ ବ୍ୟବଚ୍ଛେଦ କରି ଶବ ସଂରକ୍ଷଣ ଗୃହରେ ରଖାଯାଇଥିଲା। ମାତ୍ର ନିୟମ ଅନୁସାରେ 96 ଘଣ୍ଟା ବିତି ଯାଇଥିଲେ ସୁଦ୍ଧା ମୃତ ବ୍ୟକ୍ତିର କୌଣସି ପରିଚୟ ନ ମିଳିବାରୁ ଶବ ସତ୍କାର କରିବା ପାଇଁ ସାମାଜିକ ଅନୁଷ୍ଠାନ ସଂକଳ୍ପ ପରିବାରକୁ ବରଗଡ଼ ଟାଉନ ପୋଲିସ ତରଫରୁ ଅନୁରୋଧ କରିଥିଲେ। ଆଜି ସଂକଳ୍ପ ପରିବାର ସମ୍ପାଦକ ଜି ରମେଶ, ସଭାପତି ବିକାଶ ଅଗ୍ରୱାଲ, ନୀଲେଶ ପ୍ରଧାନ, ଆଲୋକ ପ୍ରଧାନ ପ୍ରମୁଖ ଯାଇ ପିପଲମୁଣ୍ଡା ସ୍ୱର୍ଗଦ୍ୱାରରେ ଶବ ସତ୍କାର କରିଛନ୍ତି ଓ ସଂକଳ୍ପ ପରିବାର ପକ୍ଷରୁ ସୂଚନା ଜାରି କରିଛନ୍ତି ଯେ ପ୍ରତ୍ୟେକ ଅସହାୟ ଅଚିହ୍ନା ଶବ ସତ୍କାର ସଂକଳ୍ପ ପରିବାର ତରଫରୁ ସମ୍ପୂର୍ଣ୍ଣ ନିଃଶୁଳ୍କରେ କରାଯାଇଥାଏ। ଶବକୁ ସମ୍ମାନ ଦେବାକୁ ଯାଇ ସଂକଳ୍ପ ପରିବାର 2020 ମସିହାରୁ ନିରନ୍ତର ଭାବରେ ଉକ୍ତ କାର୍ଯ୍ୟକ୍ରମ କରିଆସୁଛି।
ନମସ୍କାର, ମୁଁ ବିକାଶ କୁମାର ଅଗ୍ରୱାଲ, ସଂକଳ୍ପ ପରିବାର, ବରଗଡ଼। ଆଜି ବରଗଡ଼ ପୁଲିସର ଅନୁରୋଧ କ୍ରମେ ଆମେ ପିପଲମୁଣ୍ଡା ସ୍ୱର୍ଗଦ୍ୱାରରେ ଗୋଟେ ଅସହାୟ ଶବ ସତ୍କାର କରିଥିଲୁ, ଯେନ୍ଟାକି ବରଗଡ଼ ପ୍ରାଇଭେଟ୍ ବସଷ୍ଟାଣ୍ଡରେ ଗଲା 6 ତାରିଖ ମିଳିଥିଲା। ଆଉ ତାର ଲୋକାଲ୍ ପିପୁଲ୍ ତାର ସେଟା ଆଇଡେଣ୍ଟିଫାଏ କରିଥିଲେ। ତାର କିଛି ପରିଚୟ ନାଇଁ ମିଳିଲା ପରେ ତାକେ ଆଜି 96 ଘଣ୍ଟା ପରେ ବରଗଡ଼ ଟାଉନ୍ ପୁଲିସ ଆମକୁ ପତ୍ର ମାଧ୍ୟମରେ ଅନୁରୋଧ କରିଥିଲେ। ଆର୍ ଆସିକରି ଆଜି ଆମେ ସଂକଳ୍ପ ପରିବାରର ଆମର ସମ୍ପାଦକ ଯିଏ ଅଛନ୍ ଜି ରମେଶ, ନୀଲେଶ ପ୍ରଧାନ, ଆଲୋକ ପ୍ରଧାନ ଭାଇଙ୍କର ସହ ମିଶିକିରି ଆମେ ପିପଲମୁଣ୍ଡା ସ୍ୱର୍ଗଦ୍ୱାରରେ ତାର ଶବ ସତ୍କାର କରିଛୁ। ସଂକଳ୍ପ ପରିବାର ନୀତିଗତ ଭାବରେ ତାର କର୍ତ୍ତବ୍ୟ କରିଆସୁଛି। ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇ ଦେବାକୁ ଚାହିଁବି ଯେ ସଂକଳ୍ପ ପରିବାର ଏଇ ଯେଉଁ ଶବ ସତ୍କାର କରିଆସିଛି, ସବୁ ସମ୍ପୂର୍ଣ୍ଣ ଭାବରେ ନିଃଶୁଳ୍କ ଅଟେ। କେବଳ ଲୋକମାନଙ୍କ ଗୋଟିଏ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ସଂକଳ୍ପ ପରିବାର ଏସବୁ କାମ କରିଆସୁଛି। ଆପଣମାନେ ମଧ୍ୟ ଯେଉଁଠି ଯେଉଁ ଜାଗାରେ ମିଳୁଛି, ଶବକୁ ସମ୍ମାନ ଦିଅନ୍ତୁ ଏବଂ ଶବକୁ ଅସହାୟ ଭାବରେ ପଡ଼ି ରହିବାକୁ ନ ଦେଇ ତାର ସସମ୍ମାନ ଶବ ସତ୍କାର କରନ୍ତୁ।
ମୋ ନାଁ ସୁଦର୍ଶନ ପାଣ୍ଡେ, ଏସ୍ଆଇ ଭାବରେ ମୁଁ ବର୍ତ୍ତମାନ ଟାଉନ୍ ଥାନାରେ କାମ କରୁଛି। ଗତ 6 ତାରିଖ ସନ୍ଧ୍ୟାରେ ଗୋଟେ ଅଜଣା ବୃଦ୍ଧ ସେ ପ୍ରାଇଭେଟ୍ ବସଷ୍ଟାଣ୍ଡ ଠାରେ ପଡ଼ିଥିବାର ମିଳିଥିଲା। ତାକେ ଆଣିକରି 7 ତାରିଖ ଦିନ ବରଗଡ଼ ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ପୋଷ୍ଟମର୍ଟମ୍ କରାହେଲା। ପୋଷ୍ଟମର୍ଟମ୍ କଲା ପରେ ତାର କିଛି ଲୋକବାକ କିଛି ଜଣା ନ ପଡ଼ିବାରୁ ତାକେ 96 ଘଣ୍ଟା ପର୍ଯ୍ୟନ୍ତ ଆମ ଡିଷ୍ଟ୍ରିକ୍ଟ ମର୍ଚରୀ ହସ୍ପିଟାଲରେ ରଖାହେଇଥିଲା। ତାପରେ ଆଜି 96 ଘଣ୍ଟା ପରେ ଆମର ସଂକଳ୍ପ ପ୍ରୟୋଗ ହ୍ୟାଣ୍ଡ ଓଭର କରାହେଲା। ହ୍ୟାଣ୍ଡ ଓଭର ପରେ ଆଜ୍ଞାମାନେ ଆସିକରି ତାଙ୍କର ଶବ ସଂସ୍କାର କଲେ। ଯଦି ଏହାର କିଛି କିଏ କୌଣସି ତାର ପତା ମିଳେ, ଆପଣମାନଙ୍କୁ ଆମ ଥାନାରେ ଆଣିକରି ତାର ପରିଚୟ ପତ୍ର ଦାଖଲ କଲେ ଭଲ ହେବ।